କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତିତ, ସାରା ଭାରତ ଲକଡାଉନ, ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ। ହେଲେ କିଭଳି କରିବେ ମୁକାବିଲା? ବିଶେଷ କରି ଶିଶୁ, ହୃଦରୋଗୀ, ଏପରିକି ସୁସ୍ଥ ମଣିଷ ବି ବିଚଳିତ। କିପରି କରିବେ ମୁକାବିଲା? ଠିକ୍ ଏହି ସମୟରେ ଆବଶ୍ୟକ ଡାକ୍ତରଙ୍କର ପରାମର୍ଶ। କିଭଳି ଆଉ କେଉଁ ଉପାୟ ଅବଲମ୍ବନ କଲେ କରୋନା ଭଳି ମହାମାରୀ ଏବଂ ମହାବ୍ୟାପୀ ଭଳି ଭାଇରସକୁ ପ୍ରତିହତ କରିପାରିବେ? ଠିକ୍ ଏହି ସମୟରେ ଶୁଣନ୍ତୁ ହୃଦରୋଗୀ ଡାକ୍ତରଙ୍କର ପରାମର୍ଶ।
ମୁଁ ବର୍ତ୍ତମାନ ଯେହେତୁ କରୋନାର ଭୟଟା ରହିଛି, ସମସ୍ତେ ଲକଡାଉନରେ ଅଛନ୍ତି, ଅନେକ କାର୍ଡିଆକ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ କଣ କିଭଳି ଭାବରେ ସେମାନେ ସେମାନଙ୍କ ଲାଇଫଷ୍ଟାଇଲ ବର୍ତ୍ତମାନ ଅତିବାହିତ କରିବା କଥା, କଣ ଆପଣଙ୍କର ପରାମର୍ଶ ରହିବ ଆକ୍ଚୁଆଲି?
ଦେଖନ୍ତୁ, ଯେହେତୁ କି କାର୍ଡିଆକ ପେସେଣ୍ଟ ଅଧିକା ରିସ୍କ ଥାଏ, ଆମେ ମ୍ୟାକ୍ସିମମ୍ ଆଡଭାଇସ୍ କରୁଛୁ ଘରେ ହିଁ ରୁହନ୍ତୁ, ଆଉ ଟେଲିଫୋନରେ କନସଲଟେସନ ବି କରୁଛୁ, ବାହାରକୁ ଆସିବାକୁ ମନା କରୁଛୁ। ହେଲା, ତା ସେଇ ପ୍ରିକସନ ଦ୍ୱାରା ସେ ହାର୍ଟ ପେସେଣ୍ଟ ଟିକେ ରହିବେ, ଭଲ ରହିପାରିବେ। କାରଣ ଥରେ ହାର୍ଟ ପେସେଣ୍ଟକୁ ଯଦି କରୋନା ଭାଇରସ ଇନଫେକ୍ଟ କଲା ତ ହାର୍ଟ ଡିଜିଜ ଅଧିକା ହେଇପାରେ କିମ୍ବା କମ୍ପ୍ଲିକେସନ ବି କ୍ରିଏଟ ହେଇପାରେ। ସେଥିପାଇଁ ଆମେ ବେଶୀ ପ୍ରିକସନ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ କରିବେ, ଆଇସୋଲେସନରେ ରହିବେ ଘରେ। ଆଉ
ତ ଯଦି ଗୋଟେ ହାର୍ଟ ପେସେଣ୍ଟକୁ ଧରନ୍ତୁ କରୋନା ଭାଇରସ ଆଟାକ୍ କଲା, ତ ସିଚୁଏସନ କିଭଳି ଭାବରେ ରହିବ, କିଭଳି ହ୍ୟାଣ୍ଡେଲ କରିହବ ବୋଲି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ହାର୍ଟ ପେସେଣ୍ଟ ବେଶୀ ସଫର କରିବେ, ମାନେ ଯାହା ଏବେ ଜର, ଖାସ, କଫ ନର୍ମାଲି ହୁଏ ଯୋଉଟା କରୋନା ଭାଇରସରେ, ଯୋଉଟା ହାର୍ଟ ପେସେଣ୍ଟ ସେଇଟା ଅଧିକା ଶ୍ୱାସ ପ୍ରକ୍ରିୟା କଷ୍ଟ ଅନୁଭବ କରନ୍ତି।
ଆଜ୍ଞା। ତ ହାର୍ଟ ପେସେଣ୍ଟ ନିହାତି ତ ସେମାନେ ନର୍ମାଲି ରେସ୍ପିରେଟୋରୀ ସିଷ୍ଟମ ତାଙ୍କର ୱିକ୍ ଥାଏ, ତା ସହିତ କରୋନା ଯଦି ଆଟାକ୍ କରିବ ରେସ୍ପିରେଟୋରୀ ସିଷ୍ଟମଟାକୁ
ପ୍ରୋବ୍ଲେମ ବେଶୀ ହବ।
ବେଶୀ ହବ। ତ ସେମାନଙ୍କୁ ନିହାତି ଏଇ ଯୋଉ କ୍ୱାରେଣ୍ଟିନରେ ରହିବା ପାଇଁ ଏକ ପ୍ରକାର ବାଧ୍ୟ।
ନିହାତି ସମସ୍ତଙ୍କୁ ଆଡଭାଇସ୍ କରୁଛୁ, ଆଉ ଯାହା ବି ଅତି ଦରକାର ପଡୁଛି ଟେଲିଫୋନିକ କନସଲଟେସନରେ ହିଁ ରଖୁଛୁ, ଆସିବା ମନା କରୁଛୁ, ଅତି ଏମର୍ଜେନ୍ସି ନହେଲେ ଆସିବା ମନା କରୁଛୁ।
ଆଚ୍ଛା, ଏ ସମୟ ଭିତରେ ବର୍ତ୍ତମାନ କଣ କିଭଳି ଭାବରେ ସେମାନଙ୍କର ଖାଦ୍ୟ ରହିବା ଉଚିତ, କଣ କଣ ଖାଇବା ଉଚିତ?
ନା, ଖାଦ୍ୟ ତ ହେଲ୍ଦି ଡାଏଟ୍ ଖାଇବେ, ନର୍ମାଲ ଡାଏଟ୍ ତାଙ୍କୁ ଯେତିକି କୁହାହେଇଛି, ଯେଟା ସଲ୍ଟ ରେଷ୍ଟ୍ରିକ୍ସନ, ଯାହା ଡାଇବେଟିସ୍ ଥିବ ଡାଇବେଟିକ୍ ଖାଦ୍ୟ, ଏଇଟା ନର୍ମାଲ ଏଭରେଜ ଡାଏଟ୍ ସମସ୍ତେ ଖାଇବେ, ଖାଇବାକୁ ମନା କରାହଉନି, କାରଣ ଇମ୍ୟୁନିଟି ସିଷ୍ଟମକୁ ବଞ୍ଚେଇ ରଖିବାକୁ ପଡ଼ିବ। ତ ସେ ଡିପେଣ୍ଡ କରେ ଆମର ଇମ୍ୟୁନିଟି ଯେତିକି ସିଷ୍ଟମ ଭଲ ଅଛି ସେତେ ପର୍ଯ୍ୟନ୍ତ ଭାଇରସ ଏତେ ଇଫେକ୍ଟ କରେନି। ଯେତେବେଳେ ହାର୍ଟ ପେସେଣ୍ଟ ହେଲେ ବି କରେନି। ଯଦି ହାର୍ଟ ପେସେଣ୍ଟ ଯିଏ ଏଜେଡ୍ ଥାଆନ୍ତି, ତା ସହିତ କିଡନୀ ପ୍ରୋବ୍ଲେମ ଥାଏ କି ଡାଇବେଟିସ୍ ଥାଏ, ତାଙ୍କ ପାଇଁ ଏସବୁ ଟିକେ କମ୍ପ୍ଲିକେଟ ହେଇଯାଏ। ଆଉ ବୟସ ମଧ୍ୟ ଗୋଟେ ଫ୍ୟାକ୍ଟର, ଯଦି ଏବଭ 60 ଇୟର୍ସ ହେଲା ତ ବେଶୀ କମ୍ପ୍ଲିକେଟେଡ ହେବାର ଚାନ୍ସ ଥାଏ।
ଆଚ୍ଛା, ପେଡିଆଟ୍ରିକ କାର୍ଡିଓ ପେସେଣ୍ଟ ଯୋଉମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କେମିତି କଣ ଦେଖାଯାଏ?
ପେଡିଆଟ୍ରିକ ଯାହାର କାର୍ଡିଆକ ପ୍ରୋବ୍ଲେମ ଅଛି ଜନ୍ମରୁ, ତାଙ୍କୁ ତ ଅତି ଜଲ୍ଦି ଶ୍ୱାସ ଇନଫେକ୍ସନ ହବ, ତା ଦ୍ୱାରା ରେସ୍ପିରେଟୋରୀ ପ୍ରୋବ୍ଲେମ ହେଇକି ଆଇସିୟୁ ବି ଦରକାର ପଡେ ଛୁଆଙ୍କୁ। ସେଥିପାଇଁ ଛୁଆଙ୍କୁ ବେଶୀ ଆଇସୋଲେଟ ଅଧିକା ଦରକାର ଦେନ୍ ବୟସ୍କ ଲୋକଙ୍କ ଠାରୁ।
ଠିକ୍ ସେହିଭଳି ଛୋଟ ଶିଶୁଙ୍କଠାରୁ 10ରୁ 15 ବର୍ଷର ଛାତ୍ରଛାତ୍ରୀ ଏବେ ଘରେ, ସ୍କୁଲ ଛୁଟି। ଜୁନ୍ 17ରେ ସ୍କୁଲ ଖୋଲିବା ପାଇଁ ସରକାର କଣ୍ଟ ଦେଇଛନ୍ତି, ହେଲେ କରୋନାର ପ୍ରକୋପ କମିବାର ନାଁ ଧରୁନାହିଁ। ଠିକ୍ ଏହି ସମୟରେ ଶିଶୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ଶୁଣନ୍ତୁ।
ବର୍ତ୍ତମାନ ଯୋଉ କରୋନା ଭାଇରସ ଆକ୍ରାନ୍ତ କରିଛି, ତା ତ ଆମ ପାଖରେ ମେଡିସିନ ନାହିଁ କିଛି, ହେଲା। ତ ତିନିଟା କନସେପ୍ଟ ଉପରେ ଆମେ ବେସ୍ କରିବା କଥା। ଏଟା ହଉଛି ସୋସିଆଲ ଡିଷ୍ଟାନ୍ସ। ଆଉ ଗୋଟେ ଦୁଇ ରହୁଛି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ। ନମ୍ବର 3 ହଉଛି ମାସ୍କ ପିନ୍ଧିବେ। ପିଲାମାନଙ୍କୁ ସ୍କୁଲରେ ଗ୍ୟାଦରିଂ କରିବାକୁ ଦେବା ହେଲା। ସେଠି ଗ୍ୟାଦରିଂ ହେଲେ ସେଠି ଇନଫେକ୍ସନ ସ୍ପ୍ରେଡ ହବ, ସେ ଗ୍ୟାଦରିଂଟାକୁ ଆଭଏଡ କରିବା, ହେଲା। ଆଉ 40% ପିଲା ହଉଛନ୍ତି ସଂକ୍ରମଣ ହଉଛନ୍ତି, ସଂକ୍ରମଣ ହେଲେ ସେମାନେ ଟ୍ରାନ୍ସମିଟ କରନ୍ତି। ହେଲା, ତେଣୁ ପିଲା ଯେତେ କମ ଇନଫେକ୍ସନ ହେବେ, ବଡମାନଙ୍କ ପାଖକୁ ସଂକ୍ରମଣ କମ ହେଇଯିବ। ତେଣୁ ସେଇଟାକୁ ଯଦି ଆମେ ଅଟକେଇ ପାରିବା, ତାହେଲେ ଲୋକମାନଙ୍କ ପାଖରେ ସଂକ୍ରମଣ କମିଯିବ।
ଆଜ୍ଞା। ପିଲାମାନଙ୍କର ଡାଏଟିଂଟା କଣ ହବା ଦରକାର? ବର୍ତ୍ତମାନ ଯେହେତୁ ସ୍କୁଲ କଲେଜ ସବୁ ଛୁଟି ଅଛି, ପିଲାମାନେ ସବୁ ଘରେ ଅଛନ୍ତି, ତ କିଭଳି ଭାବରେ ସେମାନଙ୍କ ଡାଏଟିଂ ରୁଟିନଟା ସେଇଭଳି କଣ ରହିବ ଆପଣଙ୍କର ପରାମର୍ଶ?
ଆମର ତ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ବେସିକାଲି ଯୋଉ ଖାଦ୍ୟ ଖାଇଲେ ପିଲାମାନଙ୍କ ସଂକ୍ରମଣ ସଂଖ୍ୟା ଅଧିକା ଯାଏ, ଯେମିତିକି ଆପଣଙ୍କ ଥଣ୍ଡା ଖାଦ୍ୟଟାକୁ ଆଭଏଡ କରିବେ, ଥଣ୍ଡା ପାଣି ପିଇବେନି, ତା ସହିତ ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବେ ଯେଉଁଥିରେ ଭିଟାମିନ୍ ସିର ପରିମାଣ ଅଧିକା ଥିବ।
ତା ସହିତ ପ୍ରୋଟିନ୍ ଡାଏଟ୍ ବି ଖାଇପାରିବେ।
ତେବେ ଏ ତ ଥିଲା ଏଲୋପାଥିକ ମେଡିସିନର ଉପାୟ। ସେହିପରି ହୋମିଓପାଥି ଚିକିତ୍ସାର ପ୍ରଭାବ କିପରି ରହିଛି, ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ନମସ୍କାର। କୋଭିଡ-19 ବା କରୋନା ମହାମାରୀକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି ଏବଂ ଅନେକ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ, ଏପରିକି ଅନେକ ଖବର ଆପଣଙ୍କର ସୋସିଆଲ ମିଡ଼ିଆରେ କୁହନ୍ତୁ କିମ୍ବା ଲୋକ କଥାରେ ପ୍ରଚାରିତ ହେଉଛି। ତା ଦେହରୁ କିଛିର ସତ୍ୟାସତ୍ୟ ରହିଛି ଏବଂ କିଛି ଫେକ୍ ନ୍ୟୁଜ୍। ଆଜି ଆମେ ସେଇଭଳି ଗୋଟିଏ ଆଲୋଚ୍ୟ ବିଷୟ ବିଷୟରେ ଆଲୋଚନା କରିବା, ଯାହାକୁ ନେଇ ସାଧାରଣ ବର୍ଗରେ ଅନେକ ପ୍ରକାରର ପ୍ରଶ୍ନ ରହିଛି। ଆଉ ସେଇଟା ହେଉଛି, କରୋନା ମହାମାରୀରେ ହୋମିଓପାଥିକର କ'ଣ ସ୍କୋପ୍ ରହିଛି ବା ହୋମିଓପାଥିକରେ କରୋନା ମହାମାରୀ ପାଇଁ କୌଣସି ଔଷଧ ରହିଛି ବା ପ୍ରତିଷେଧକ ରହିଛି ନା ନାହିଁ, ତାକୁ ନେଇ ଅନେକ ଲୋକଙ୍କର ପ୍ରଶ୍ନ ରହିଛି। ଏପରିକି କିଛି ଲୋକ କୁହନ୍ତି ଯେ ଏଇ ଯେଉଁ କରୋନା ଭାଇରସ୍ ଆସିଛି, ଏହା ଖୁବ୍ ନିକଟରେ ଗୋଟିଏ ମ୍ୟୁଟାଣ୍ଟ ଭାଇରସ୍, ଅର୍ଥାତ୍ ଏହା ପୂର୍ବରୁ ନଥିଲା ଏବଂ ଏଇ ଯେଉଁ ନୂଆ ରୋଗଟି ହେଇଛି, ସେଇ ରୋଗଟି ଏତେ ନୂଆ ହେଇଥିଲେ ବି ହୋମିଓପାଥିକରେ କେଉଁଭଳି ଭାବରେ ତା ପାଇଁ ପ୍ରତିଷେଧକ ଔଷଧ ବାହାରି ପଡ଼ିଲା ଏବଂ କିଛି ଡାକ୍ତର ମଧ୍ୟ କୁହନ୍ତି ଯେ ହୋମିଓପାଥିକରେ ଏହାର ଟ୍ରିଟମେଣ୍ଟ ମଧ୍ୟ ରହିଛି। ତେଣୁ ଏଇସବୁ ବିଷୟରେ ବୁଝିବା ପାଇଁ ବା ଜାଣିବା ପାଇଁ ହେଲେ ହୋମିଓପାଥିକ ବିଷୟରେ ସାଧାରଣ ଜ୍ଞାନର ଆବଶ୍ୟକତା ରହିଛି ବା ଗୋଟେ ଧାରଣାର ଆବଶ୍ୟକତା ରହିଛି। ଆଗ ପ୍ରଥମେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ହୋମିଓପାଥିକ ଟ୍ରିଟମେଣ୍ଟଟା କ'ଣ। ଯଦି ଆମେ ସେଇଟାକୁ ନ ଜାଣିବା, ତାହେଲେ ଏଇ ଯେଉଁ କରୋନା ବିଷୟରେ ହୋମିଓପାଥିକର ସ୍କୋପ୍ ଆମେ ବୁଝିପାରିବାନି। ପ୍ରକୃତରେ ରୋଗ ଭଲ କରିବା ପାଇଁ ଅନେକ ପ୍ରକାରର ଟ୍ରିଟମେଣ୍ଟ ରହିଛି, ସିଷ୍ଟମ ରହିଛି, ଯେମିତିକି ଏଲୋପାଥିକ କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ ବା ହୋମିଓପାଥିକ କୁହନ୍ତୁ, ଏବଂ ପ୍ରତ୍ୟେକ ସିଷ୍ଟମର ତାର ନିଜସ୍ୱ ପ୍ରିନ୍ସିପଲ୍ସ ରହିଛି ବା ସେମାନେ ଗୋଟେ ବେସ୍ ଉପରେ ଆଧାର କରିକିରି ଟ୍ରିଟମେଣ୍ଟ ସିଷ୍ଟମ ତିଆରି ହେଇଛି। ଯେମିତିକି ଆୟୁର୍ବେଦିକ ସିଷ୍ଟମରେ ଆପଣ ଦେଖିବେ, ଦୋଷ, ଦୁଷ୍ୟ ଏବଂ ଧାତୁ, ଏହାକୁ ନେଇ ସେମାନଙ୍କର ଟ୍ରିଟମେଣ୍ଟ ସିଷ୍ଟମ ତିଆରି ହେଇଛି। ଯେମିତିକି ଆପଣ କଫ, ମଳ ଏଇସବୁକୁ ନେଇକରି ଆୟୁର୍ବେଦିକ ସିଷ୍ଟମ ସେମାନେ ରୋଗର ନିରୂପଣ କରନ୍ତି ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ଠିକ୍ ସେଇଭଳି ଭାବରେ ହୋମିଓପାଥିକ ସାଇନ୍ସରେ ଆମେ ଯେଉଁ ରୋଗକୁ ଦେଖୁଛେ ବା ରୋଗ ଟ୍ରିଟମେଣ୍ଟ ସିଷ୍ଟମ ରହିଛି, ସେଥିରେ ପ୍ରକୃତରେ ରୋଗୀର ହିଁ ଟ୍ରିଟମେଣ୍ଟ କରାଯାଏ, ରୋଗର ଟ୍ରିଟମେଣ୍ଟ କରାଯାଏ ନାହିଁ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଲୋକର ଯେଉଁ ଇନର କ୍ୱାଲିଟି ରହିଛି ବା ସମସ୍ତଙ୍କର ଏଇ ଗୁଣ ରହିଛି ବା ଶକ୍ତି ରହିଛି ଯେ ଯେକୌଣସି ଭାଇରସ କୁହନ୍ତୁ, ବ୍ୟାକ୍ଟେରିଆ କୁହନ୍ତୁ ବା କୌଣସି ଅଣୁଜୀବ କୁହନ୍ତୁ, ପ୍ରତ୍ୟେକ ଜୀବାଣୁ, କୀଟାଣୁ, ଭୂତାଣୁକୁ ଲଢ଼ିବା ପାଇଁ ବା ତାକୁ ମାରିବା ପାଇଁ ଆମ ଭିତରେ ସଫିସିଏଣ୍ଟ ଶକ୍ତି ରହିଛି, ପ୍ରତ୍ୟେକ ଲୋକର ରହିଛି। ଆପଣମାନେ ହୁଏତ ଭାବୁଥିବେ ଯେ ଯଦି ରହିଛି, ତାହେଲେ କରୋନା ଭାଇରସକୁ କାହିଁକି ଆମର ଯେଉଁ ଇନର ଶକ୍ତି ରହିଛି ବା ଇନର ଏନର୍ଜି ରହିଛି, ସେଇଟାରେ ସଫଳ ହେଇପାରୁନି ମାରିବା ପାଇଁ? ଆଜ୍ଞା ନା, ସେମିତି ନୁହେଁ। କାରଣ ଏବେ ବି ଆପଣ ଦେଖନ୍ତୁ, ଡେଟାରୁ 100 ଲୋକଙ୍କୁ ଯଦି କରୋନା ଭାଇରସ ଆଫେକ୍ଟ କରୁଛି, ତାହେଲେ ସେଥିରୁ ମାତ୍ର 2ରୁ 3% ଲୋକଙ୍କର ଡେଥ୍ ହେଉଛି ଏବଂ 80ରୁ 90% ଲୋକଙ୍କର କରୋନା ଭାଇରସ ଆଫେକ୍ଟେଡ୍ ହେଲେ ମଧ୍ୟ ଆଇଦର ସେମାନଙ୍କର କିଛି ସିମ୍ପଟମ୍ ଆସୁନି, ଆସିମ୍ପଟୋମାଟିକ୍ ୱେରେ ସେମାନେ ଭଲ ହେଇଯାଉଛନ୍ତି, କିମ୍ବା ସାଧାରଣ ଥଣ୍ଡା କାଶ ହେଇକରି ତାଙ୍କର ସେଇ ରୋଗଟି ଦୂରେଇ ଯାଉଛି। ତାହେଲେ ସେଇ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସେଇ ଯେଉଁ ଶକ୍ତି କେଉଁଠୁ ଆସିଲା? ପ୍ରକୃତରେ ଏଇଟା ପ୍ରତ୍ୟେକ ଲୋକର ସେ ଶକ୍ତି ରହିଛି, ଯାହାକୁ ଆମେ କହୁଛେ ଜୀବନୀ ଶକ୍ତି ବା ହୋମିଓପାଥିକ ଭାଷାରେ ତାକୁ ଆମେ କହୁଛେ ଭାଇଟାଲ ଫୋର୍ସ। କିନ୍ତୁ ପ୍ରକୃତରେ ଯେତେବେଳେ ସେଇ ଜୀବନୀ ଶକ୍ତିଟି ଡିସଅର୍ଡର ହେଇଯାଏ ବା ଇମ୍ବାଲାନ୍ସ ହେଇଯାଏ, ସେତେବେଳେ ତାକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସେ। ପ୍ରକୃତରେ ବ୍ୟାକ୍ଟେରିଆ କୁହନ୍ତୁ ବା ଭାଇରସ କୁହନ୍ତୁ, ଯେଉଁଟା ଆମେ ଭାବୁଛେ ଯେ ସେଇ ବ୍ୟାକ୍ଟେରିଆ କିମ୍ବା ଭାଇରସ ଆସିକରି ଆମ ଦେହରେ ରୋଗ ସୃଷ୍ଟି ହେଲା, ପ୍ରକୃତରେ ହୋମିଓପାଥିକ ସିଷ୍ଟମ ଅନୁସାରେ ଆମେ କହୁଛେ ନା, ପ୍ରଥମେ ଆମର ଯେଉଁ ଭାଇଟାଲ ଫୋର୍ସ ଅଛି ବା ଭାଇଟାଲ ଏନର୍ଜି ଅଛି, ସେଥିରେ ଡିରେଞ୍ଜମେଣ୍ଟ ହେଲା, ଜୀବନୀ ଶକ୍ତିରେ କିଛି ଗୋଟେ ଅସୁବିଧା ହେଲା, ଯାହାଫଳରେ କି ଏ ରୋଗଟି ସୃଷ୍ଟି ହେଲା ବା ବ୍ୟାକ୍ଟେରିଆ ଭାଇରସ ଆସିକରି ଆମ ଦେହରେ ଘର କରି ରହିବା ପାଇଁ ସକ୍ଷମ ହେଲେ। ତେଣୁ ହୋମିଓପାଥିକ ସିଷ୍ଟମ ଅନୁସାରେ ଆମେ ପ୍ରଥମେ ସେଇ ଜୀବନୀ ଶକ୍ତିକୁ ସଠିକ୍ କରିବା ପାଇଁ ପ୍ରଚେଷ୍ଟା କରୁ ଏବଂ ତାପରେ ସେଇ ଯେଉଁ ଜୀବନୀ ଶକ୍ତି ଯାହା ପାଖରେ ଅସୁମାରୀ କ୍ଷମତା ରହିଛି ଯେକୌଣସି ରୋଗ ଜୀବାଣୁକୁ ମାରିବା ପାଇଁ। ସେଇ ଜୀବନୀ ଶକ୍ତି ଆମ ଦେହରେ କାମ କରେ ଏବଂ ସେ ଯେକୌଣସି ରୋଗ ଜୀବାଣୁ ହେଲେ ମଧ୍ୟ ତାକୁ ମାରିବା ପାଇଁ ସକ୍ଷମ ହୁଏ। ସେ ଦୃଷ୍ଟିରୁ ହୋମିଓପାଥିକ ମେଡ଼ିସିନ ଯେକୌଣସି ଜୀବାଣୁଜନିତ କୁହନ୍ତୁ, ବୀଜାଣୁଜନିତ କୁହନ୍ତୁ ବା ଭୂତାଣୁଜନିତ ରୋଗ କୁହନ୍ତୁ, ସମସ୍ତ ପ୍ରକାର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ସକ୍ଷମ, ଯଦି ଆମେ ସଠିକ୍ ଭାବରେ ସିଲେକ୍ସନ୍ କରିକିରି ମେଡ଼ିସିନ ଦେଲେ ଏବଂ ସେ ଲୋକ ପ୍ରପର ଟ୍ରିଟମେଣ୍ଟରେ ରହିଲା। ଏବେ ଆପଣଙ୍କ ମନରେ ହୁଏତ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଥିବ ଯେ ପ୍ରକୃତରେ ଏହା କ'ଣ ସତ୍ୟ? ଆଜ୍ଞା ହଁ, ଇତିହାସରେ ଆପଣ ଅନେକ ଇନଷ୍ଟାନ୍ସ ଦେଖିବାକୁ ପାଇବେ ଯେଉଁଥିରେ ହୋମିଓପାଥିକ ଏଇଭଳି ରୋଗକୁ ସାମ୍ନା କରିବା ପାଇଁ ବା ଟ୍ରିଟମେଣ୍ଟ କରିବା ପାଇଁ ସବୁଠାରୁ କାରିଗର ସାବ୍ୟସ୍ତ ହେଇଛି। ଅନେକ କ୍ରେଡିବୁଲ ଅର୍ଗାନାଇଜେସନ ଦ୍ୱାରା ହେଇଥିବା ରିସର୍ଚ୍ଚ ୱାର୍କ ଆପଣ ଏବେ ମଧ୍ୟ ଇଣ୍ଟରନେଟରେ ଖୋଜିକରି ପାଇପାରିବେ। ସେଥିରେ ଦେଖିବେ ଯେ ହୋମିଓପାଥିକ ଅଦର ସିଷ୍ଟମ ଅପେକ୍ଷା ଅନେକ ଏଇଭଳି ରୋଗକୁ ମୁକାବିଲା କରିବା ପାଇଁ ବହୁ ମାତ୍ରାରେ ସାହାଯ୍ୟ କରିଛି। ତାର ଗୋଟିଏ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି। 1918-19 ମସିହାରେ ଯେଉଁ ସ୍ପାନିଶ ଫ୍ଲୁ ନାମକ ଏକ ମହାମାରୀ ବ୍ୟାପିଥିଲା, ସେଇ ମହାମାରୀରେ ସାରା ପୃଥିବୀରେ 5 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଜ୍ଞା ହଁ, 5 କୋଟି। କେବଳ ଭାରତରେ କୋଟିଏରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ସେଇ ଫ୍ଲୁ ସରିଗଲା ପରେ ଯେତେବେଳେ ବୈଜ୍ଞାନିକମାନେ ଗୋଟେ ରିସର୍ଚ୍ଚ ଆରମ୍ଭ କଲେ ଯେ ପ୍ରକୃତରେ କେଉଁଭଳି ଭାବରେ ଟ୍ରିଟମେଣ୍ଟ ସେମାନଙ୍କ ଦେହରେ କାମ କରିଛି, ସେତେବେଳେ ଦେଖାଗଲା ଯେଉଁମାନେ ହୋମିଓପାଥିକ ଟ୍ରିଟମେଣ୍ଟ କରିଥିଲେ ସେମାନଙ୍କର ମୋର୍ଟାଲିଟି ରେଟ୍, ଅର୍ଥାତ୍ ମୃତ୍ୟୁବରଣର ସଂଖ୍ୟା ରୋଗୀମାନଙ୍କର ମାତ୍ର 0.7% ଥିଲା, ଯେଉଁଠିକି ସେତେବେଳର ଯେଉଁ ଏଲୋପାଥିକ ସାଇନ୍ସ କୁହନ୍ତୁ ବା କନଭେନସନାଲ ଟ୍ରିଟମେଣ୍ଟ ସିଷ୍ଟମରେ ଯେଉଁମାନେ ଟ୍ରିଟମେଣ୍ଟ କରିଥିଲେ ସେମାନଙ୍କର ମୃତ୍ୟୁର ଯେଉଁ ସଂଖ୍ୟା ବା ରେଟ୍ ଥିଲା, ପରସେଣ୍ଟେଜ ଥିଲା, ସେଇଟା ଥିଲା 6%। ଏବଂ ଯେଉଁମାନେ ଫ୍ଲୁ ସହିତ ନିମୋନିଆ ରୋଗରେ ପୀଡ଼ିତ ଥିଲେ, ଫ୍ଲୁ ୱିଥ୍ ନିମୋନିଆ, ଫ୍ଲୁ ସହିତ ନିମୋନିଆ, ସେମାନଙ୍କର ମୃତ୍ୟୁ ହାର ହୋମିଓପାଥିକ ଟ୍ରିଟମେଣ୍ଟରେ ଥିଲା 3.4% ବା 3.4% ଏବଂ ଅନ୍ୟ ସିଷ୍ଟମ ଦ୍ୱାରା ଯେଉଁମାନେ ଟ୍ରିଟମେଣ୍ଟ ହେଇଥିଲେ ସେଇଟା ଥିଲା 25ରୁ 30%, ଅର୍ଥାତ୍ 100 ଉପରେ ରୋଗୀରେ 25ରୁ 30 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ମାତ୍ର ହୋମିଓପାଥିକରେ ସେ ସଂଖ୍ୟା ଥିଲା 3.4 ବା ପାଖାପାଖି 3ରୁ 4 ଜଣ। ସେ ଦୃଷ୍ଟିରୁ ଏଇଟା ବହୁତ ପରିମାଣର ଇଫେକ୍ଟିଭ ସେତେବେଳେ ମଧ୍ୟ ସାବ୍ୟସ୍ତ ହେଇଥିଲା। ଠିକ୍ ସେଇଭଳି ଭାବରେ ଆମେ ଯେଉଁ ପ୍ରତିରୋଧକ ଶକ୍ତି କଥା କହୁଛେ ବା ପ୍ରିଭେଣ୍ଟିଭ କଥା କହୁଛେ, ସେଇଟା ମଧ୍ୟ ଜାପାନିଜ ଏନସେଫାଲାଇଟିସ୍ କୁହନ୍ତୁ କିମ୍ବା ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏସବୁ ସମୟରେ ମଧ୍ୟ ହୋମିଓପାଥିକ ମେଡ଼ିସିନକୁ ପ୍ରିଭେଣ୍ଟିଭ ଭାବରେ ବ୍ୟବହାର କରିକିରି ଯେଉଁ ରେଜଲ୍ଟ ଆସିଥିଲା ରିସର୍ଚ୍ଚରୁ, ସେଥିରେ ମଧ୍ୟ ବହୁତ ହାଇ ପରସେଣ୍ଟେଜ ଥିଲା ଯେ ଯେଉଁମାନେ ସେଇ ପ୍ରିଭେଣ୍ଟିଭକୁ ବ୍ୟବହାର କରିଥିଲେ ସେମାନଙ୍କର ସେଇ ରୋଗ ସେତେବେଳେ ହେଇନଥିଲା। ଏଇଟା ଆପଣ ବର୍ତ୍ତମାନ ମଧ୍ୟ ଇଣ୍ଟରନେଟରୁ ସର୍ଚ୍ଚ କରିକିରି ପାଇପାରିବେ। ସେ ଦୃଷ୍ଟିରୁ ହୋମିଓପାଥିକ ମେଡ଼ିସିନ ନିଶ୍ଚିତ ଭାବରେ ଏଇ କରୋନା ଭାଇରସ ବା କୋଭିଡ-19 ରୋଗ ପାଇଁ ଗୋଟିଏ ଭଲ ପ୍ରିଭେଣ୍ଟିଭ ଭାବରେ କାମ କରିପାରିବ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ଏଥିରେ ଇଫେକ୍ଟିଭଲି କରାଯାଇପାରିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ହୋମିଓପାଥିକ ଟ୍ରିଟମେଣ୍ଟ କରନ୍ତୁ ବୋଲି। ତାର କାରଣ ହେଲା, ଯେହେତୁ ଏଇଟା ଗୋଟେ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ ରୂପ ନେଇଛି ଏବଂ ଏଇ ରୋଗଟା ହାଇଲି ଇନଫେକ୍ସିୟସ୍, ତେଣୁ ଆମର ଯେଉଁ ପ୍ୟାଣ୍ଡେମିକ୍ ରୋଗରେ ଗୋଟେ ଏମର୍ଜେନ୍ସି ରୁଲ୍ ଥାଏ, ଯେଉଁ ରୁଲ୍ ଅନୁସାରେ କେବଳ ଯେଉଁ ସିଷ୍ଟମ ବା ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ସଜେଷ୍ଟ କରିବ ବା ତାର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ। ତାର କାରଣ ମଧ୍ୟ ରହିଛି। ତାର କାରଣ ହେଲା, ଆମେ ଯଦି ଏଇଭଳି ଭାବରେ ଯିଏ ଯେଉଁଠି ଯାଇକରି ଟ୍ରିଟମେଣ୍ଟ ନେବା ଆରମ୍ଭ କରିବ, ତାହେଲେ ଯେହେତୁ ଏଇଟା ଗୋଟେ ହାଇଲି ଇନଫେକ୍ସିୟସ୍ ଡିଜିଜ୍, ତାହେଲେ ଅନେକ ଲୋକଙ୍କୁ ସେଇ ରୋଗ ହେଇଯିବ, ଯେତିକି ଭଲ ହେବା କଥା ତାଠୁ ଅଧିକ ଖରାପ ମଧ୍ୟ ହେବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ଆମେ ସବୁବେଳେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା, ସାମାଜିକ ଦୂରତ୍ୱ ବଜାଇ ରଖିବା ଏବଂ ମୁହଁରେ ମାସ୍କ ପିନ୍ଧିବା। ନିହାତି ଦରକାର ନ ପଡ଼ିଲେ ଏଇ ଯେଉଁ ଲକଡାଉନ ସିଷ୍ଟମ ରହିଛି ସେଥିରେ ଆମେ ବାହାରକୁ ବାହାରିବା ନାହିଁ। ମାତ୍ର ମୁଁ ଏଠି ଗୋଟିଏ ବ୍ୟକ୍ତିଗତ ମତ ଦେବାକୁ ଚାହେଁ, ସରକାର ମଧ୍ୟ ଏହି ତଥ୍ୟକୁ ଆଧାର କରି ବା ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରିବା ଉଚିତ, ଯେଉଁଠିକି ଆମର ସବୁ ଲାଇଫ୍ ସପୋର୍ଟିଂ ସିଷ୍ଟମ ରହିଛି, ଯେମିତିକି ଭେଣ୍ଟିଲେଟର କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ବା କିଛି ଆୟନ ଇମ୍ବାଲାନ୍ସ ହେଉଛି, ଆୟନିକ୍ ଇମ୍ବାଲାନ୍ସ ହେଉଛି, ତାକୁ ରିପ୍ଲେସମେଣ୍ଟ କରିବା ପାଇଁ ବା ଷ୍ଟାବିଲାଇଜ୍ କରିବା ପାଇଁ ଯେଉଁ ସବୁ ସିଷ୍ଟମ ରହିଛି, ଲାଇଫ୍ ସପୋର୍ଟିଂ ସିଷ୍ଟମ, ସେଇଭଳି ଜାଗାରେ ଅନ୍ୟ ଏକ୍ସପର୍ଟଙ୍କ ସହିତ ଆୟୁଷ ଏକ୍ସପର୍ଟମାନଙ୍କୁ ମଧ୍ୟ ରଖିବା ଦରକାର, ଯେଉଁମାନେ କି ଦରକାର ପଡ଼ିଲେ ସେଠି ରୋଗୀଙ୍କର ଯେଉଁ ମେଡ଼ିସିନ ରହିଛି, ଆୟୁଷ ମେଡ଼ିସିନ ବା ବିଶେଷ କରି ହୋମିଓପାଥିକ ମେଡ଼ିସିନ ରହିଛି, ତାକୁ ସେମାନେ ବ୍ୟବହାର କଲେ ହୁଏତ ବର୍ତ୍ତମାନ ଯେତିକି ରେଜଲ୍ଟ ପାଉଛନ୍ତି ତାଠାରୁ ନିଶ୍ଚିତ ଭାବରେ ଅଧିକ ରେଜଲ୍ଟ ପାଇପାରିବେ। ଆଉ ସୁଖର କଥା, ଗୋଆ ସରକାର ବର୍ତ୍ତମାନ ସେଇ ବାବଦରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଜାଗାରେ କୋଭିଡ-19ର ହସ୍ପିଟାଲ ସବୁ ରହିଛି ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ମଧ୍ୟ ସେମାନେ ଆୟୁଷ ଏକ୍ସପର୍ଟମାନଙ୍କର ରାୟ ନେଉଛନ୍ତି ବା ମେଡ଼ିସିନ ବ୍ୟବହାର କରୁଛନ୍ତି। ଏମିତି ବି ଏଲୋପାଥିକ ମେଡ଼ିସିନ ସହିତ ହୋମିଓପାଥିକ ମେଡ଼ିସିନର ବ୍ୟବହାରରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ କଥାକୁ ସବୁବେଳେ ଧ୍ୟାନ ଦେବା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଯେତେବେଳେ ଆସୁଛି ତାକୁ ଆମେ ନିଶ୍ଚିତ ମାନିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା। ନିହାତି କାମ ନ ପଡ଼ିଲେ ଆମେ କୁଆଡ଼େ ବାହାରକୁ ଯିବା ନାହିଁ। ଧନ୍ୟବାଦ।
କରୋନା ଭଳି ସର୍ବବ୍ୟାଧିକୁ ପ୍ରତିହତ କରିବା ପାଇଁ ସମସ୍ତେ ଚେଷ୍ଟିତ। ଆମେ ପୁଣି କିଛି ଡାକ୍ତରଙ୍କର ପରାମର୍ଶକୁ ଆପଣଙ୍କୁ ଦେଖାଇବୁ, ଆଉ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ କେବଳ ସମାଜର ମଙ୍ଗଳ ପାଇଁ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।